ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଯେଉଁମାନେ 4 ତାରିଖରେ ଜନ୍ମ, ଯେଉଁମାନେ 22 ତାରିଖରେ ଜନ୍ମ, ଯେଉଁମାନେ 13 ତାରିଖରେ ଜନ୍ମ। ଇଏ ହେଉଛି 4 ଅଙ୍କ ବା 4 ସଂଖ୍ୟା। ଏଇ ସଂଖ୍ୟାକୁ ଯଦି ଆମେ ଟୋଟାଲ ଦେଖିବା, 13କୁ ଦେଖିଲେ କେତେ ହେବ? 4 ହେବ। 22କୁ ଦେଖିଲେ କେତେ ହେବ? 4 ହେବ। ତ 4 ଅଙ୍କ ବିଷୟରେ କଥା ହେବା ଏବଂ ସବୁ ମାନେ 4, 13 ଏବଂ 22 ବିଷୟରେ ଏବଂ 31 ବିଷୟରେ ବି କଥା ହେବା ଏ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ନଭେମ୍ବର ମାସ 2025 ମସିହା, ଶୁକ୍ରବାର ଅଛି। ମାର୍ଗଶିର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦଶମୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ରାତ୍ର 9:21 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 10ଟା 7ରୁ 11:31 ପର୍ଯ୍ୟନ୍ତ ଅଛି। ଶୁଭ ସମୟ ହେଉଛି 5ଟା 58ରୁ 6ଟା 42 ପର୍ଯ୍ୟନ୍ତ ଅଛି। ସକାଳ 7ଟା 27ରୁ 9ଟା 40 ପର୍ଯ୍ୟନ୍ତ ଅଛି। ଦିନ 11ଟା 53ରୁ 2ଟା 50 ପର୍ଯ୍ୟନ୍ତ ଅଛି। 3ଟା 34ରୁ 5ଟା 3 ପର୍ଯ୍ୟନ୍ତ ଅଛି। ସନ୍ଧ୍ୟା 5ଟା 52ରୁ 9ଟା 22 ପର୍ଯ୍ୟନ୍ତ ଅଛି। 11ଟା 57ରୁ 1:40 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା, ଧନୁ ଏବଂ ମୀନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜି ହେଉଛି ନଭେମ୍ବର 14 ତାରିଖ, ଶିଶୁ ଦିବସ, ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଆଜି। ଶିଶୁ ଦିବସରେ ଛୋଟ ଶିଶୁମାନେ କିଏ? ଛୋଟ ଶିଶୁମାନେ ହେଉଛନ୍ତି ବୁଧ ଗ୍ରହ। ଆଜି ନିଶ୍ଚୟ ଭାବରେ ଗୋଟେ ସୁନ୍ଦର ରେମେଡ଼ି ଶିଶୁ ଦିବସରେ ମୁଁ କହୁଛି। ଖାଲି ଯେ ପିଲାମାନେ ପାଠ ପଢ଼ିଲେ ଆମେ ତାଙ୍କୁ ଶିଶୁ ଦିବସ ମାନେ ପିଲାମାନଙ୍କୁ ଆମେ ତାଙ୍କୁ ଚକୋଲେଟ୍ ଦେବା କି କ'ଣ କରିବା, ପିଲାମାନେ ସ୍କୁଲ ଗଲେ, ସେଇଟା ନୁହେଁ। ପିଲାମାନେ ଯେମିତି ଆମେ ଗୁରୁ ଦିବସ ଗୋଟେ ଦିନ ଗୁରୁମାନଙ୍କ ପାଇଁ, ସେମିତି ଶିଶୁ ଦିବସ ପିଲାମାନଙ୍କ ପାଇଁ। ବର୍ଷରେ ଆମେ ଗୋଟେ ଦିନ ଜନ୍ମଦିନ ପାଳନ କରନ୍ତି ନା, କିନ୍ତୁ ଶିଶୁ ଦିବସ ଯେଉଁଟାକି ନଭେମ୍ବର 14 ତାରିଖରେ ଆମେ କ'ଣ କରିବା? ଯେଉଁ ପିଲାମାନେ ଅଛନ୍ତି ଛୋଟ, ଦେଖନ୍ତୁ ଛୋଟ ପିଲାମାନେ ଯେଉଁ ରହିଲେ, ଏମାନେ ହେଉଛନ୍ତି ବୁଧ ଗ୍ରହ। ଆମର ଯେଉଁ ନବଗ୍ରହ ଅଛନ୍ତି, ନବଗ୍ରହ ଭିତରେ ବୁଧ ହେଉଛନ୍ତି ରାଜକୁମାର ଆଉ ସବୁଠୁ ଶିଶୁ। ସବୁଠୁ ବୃଦ୍ଧ ହେଲେ କିଏ? ଶନି। ତେଣୁ ସବୁଠୁ ଶିଶୁ ହେଲେ କିଏ? ବୁଧ। ତ ପିଲାମାନେ ଯେଉଁମାନେ କୁନି କୁନି ପିଲାମାନେ ଅଛନ୍ତି, ସେମାନଙ୍କୁ ଆଜି ଯେଉଁମାନେ ସ୍କୁଲ ଯାଉଛନ୍ତି, ଯେଉଁମାନେ ବି ସ୍କୁଲ ଯାଉନାହାନ୍ତି, ବହୁତ ଏ ଜାଗାରେ ଏମିତି ପିଲା ଅଛନ୍ତି ଯେଉଁମାନଙ୍କର ବହୁତ ପିଲାମାନଙ୍କୁ ନା କାର୍ଯ୍ୟ କରିବାକୁ ଦିଆଯାଉଛି। ଆପଣ ଦେଖିବେ ବହୁତ ସାରା ପିଲାମାନେ ଅଛନ୍ତି ଯେଉଁମାନେ ସ୍କୁଲ ଯିବା ବୟସରେ ସେମାନଙ୍କୁ କାର୍ଯ୍ୟରେ ଲଗାଇ ଦିଆଯାଉଛି। ସେମାନେ କାର୍ଯ୍ୟ କରନ୍ତି ଖରା ବର୍ଷା। ସେଇ ପିଲାମାନଙ୍କୁ ପାଠ ପଢ଼ିବାର ସୁଯୋଗ ଯଦି ପାରୁଛନ୍ତି ଦିଅନ୍ତୁ। କିନ୍ତୁ ଶିଶୁ ଦିବସରେ ଆଜି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ପ୍ରଥମ କଥା ହେଲା ପାଠ ପଢ଼ୁଛନ୍ତି, କିନ୍ତୁ ପାଠ ପଢ଼ିବାର ଇଚ୍ଛା ଆଗ୍ରହ ବହୁତ ଅଛି, କିନ୍ତୁ ତାଙ୍କୁ ସେ ସୁଯୋଗ ମିଳୁନି। ଆର୍ଥିକ ପରିସ୍ଥିତି ହେଉ, ପରିବେଶ ହେଉ, ଘରର ବର୍ଡ଼ନ ହେଉ ବା କିଛି ଏମିତି ପିଲା ଅଛନ୍ତି। ଯଦି ସେଠି ଆପଣମାନଙ୍କ ନଜରରେ ଯଦି ସେମିତି କେହି ପିଲା ଅଛନ୍ତି, ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦିଅନ୍ତୁ ଆଜି ଦିନରେ। ସେମାନଙ୍କୁ ଗୋଟେ ଦିନ ସେମାନଙ୍କ ପାଇଁ, ତ ପିଲାମାନଙ୍କ ପାଇଁ କିଛି କରନ୍ତୁ। ଯେଉଁଠି ବହୁତ ସାରା କନ୍ୟାଶ୍ରମ ଅଛି, ବହୁତ ସାରା ଆଶ୍ରମ ଅଛି, ଯେଉଁଠି ପିଲାମାନଙ୍କୁ ରଖାଯାଇଛି, ସେ ଜାଗାକୁ ଯାଆନ୍ତୁ। ପିଲାମାନଙ୍କ ପାଇଁ ଚକୋଲେଟ୍, ମିଠା, କପଡ଼ା, ଯାହା ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମର ନିଜର ଇନକମ୍ ଅନୁସାରେ ଭଗବାନ ଆମକୁ ଯାହା ଦେଇଛନ୍ତି ସେଇ ଅନୁସାରେ, ସକ୍ଷମ ଅନୁସାରେ ପିଲାମାନଙ୍କୁ ଦିଅନ୍ତୁ। କେବେ ଭାବିବାନି କି ଏଇଟା ଦେଲେ ଆମର ଏଇଟା ହେବ। ଦେଖନ୍ତୁ, ଏଇଟା ଦେଲେ ଆମର ହେବ। କିଏ କହିପାରିବ ଦେଲେ ହେଉଛି ଏଇ ପାର୍ଟଟା ଆମର କ୍ଲିଅର ହେବ ବୋଲି? କେବେ ଭାବିଛନ୍ତି ସେ ଜିନିଷ? ଆମେ ସବୁବେଳେ କହନ୍ତି ଆମେ ଦେଲେ ଆମକୁ କ'ଣ ମିଳିବ, ଆମର କେଉଁଟା ଭଲ ହେବ। କିଛି ଜିନିଷ ଥାଏ ଯେଉଁଠି ଆମର ଫିଲ୍ଅପ୍ ହେଇଯାଏ, ଓଭରଫ୍ଲୋ ହୁଏନି।
ବୁଝିହେଲା ନା? ଆମର ବୁଧଙ୍କ ରିଲେଟେଡ୍ ଗୋଟେ ବେଷ୍ଟ ରେମେଡ଼ି ଆଜି ଆପଣମାନେ କରିପାରିବେ। କୁନି କୁନି ପିଲାମାନେ ହେଉଛନ୍ତି ବୁଧ। ଗ୍ରୀନ୍ କଲର୍ର ବେଡ଼ସିଟ୍, ପେନସିଲ୍, ପାଠ ପୁସ୍ତକ, ବହି, ଚକୋଲେଟ୍, ମିଠା, ସେମାନଙ୍କ ପାଇଁ କପଡ଼ା, କୁନି କୁନି ପିଲାମାନଙ୍କୁ ନିଶ୍ଚୟ ଭାବରେ ଯଦି ସୁଯୋଗ ମିଳୁଛି, ସୁବିଧା ଅଛି, ଈଶ୍ୱର ଆପଣଙ୍କୁ ସେତିକି ଧନ ସମ୍ପତ୍ତି ଦେଇଛନ୍ତି, ତେବେ ନିଶ୍ଚୟ ଭାବରେ ଗୁପ୍ତ ଭାବରେ, ସବୁବେଳେ କହେ ଗୁପ୍ତ ଭାବରେ କରିବେ, କେହି ଦେଖିବେନି, ଆପଣ ଜାଣିବେ, ଆପଣଙ୍କର ଈଶ୍ୱର ଜାଣିବେ। ଯେତେ ଗୁପ୍ତ ଭାବରେ କାର୍ଯ୍ୟ କରିବେ ନା, ତାର ରେଜଲ୍ଟ ଅଲଗା ପ୍ରକାର ଆସିବ। ଶନି ତ ଯଦି ଆପଣଙ୍କର ଥାର୍ଡ଼ ହାଉସ୍ରେ ଥିବେ, କଦାପି ତ କାନ କାନ ବି ଯିବା କଥା ନୁହେଁ, କଥା କାନ କାନ କଥା ଯିବନି, କୌଣସି ଜାଗାରେ ପିକ୍ଚର ଆସିବନି, ଦେଖିବାର କୌଣସି ଜିନିଷ ଆସିବନି। ତ ଏଇ ରେମେଡ଼ି ଯଦି ଆଜି କରୁଛନ୍ତି, ଆପଣଙ୍କ ବୁଧ ଗ୍ରହଙ୍କର, ବୁଧ ଏମିତି ଗ୍ରହ କ'ଣ କରିକି ଯାଆନ୍ତି କିଛି ଜଣାପଡ଼େନି। ନର୍ଭ ଯେତେ ରହିଲା ବଡ଼ିରେ, ଯେତେ ନର୍ଭ ରହିଛି, ଇଏ ହେଲେ ବୁଧ। ବହୁତ ନର୍ଭରେ ଯେତେ ସବୁ ଡିଜିଜ୍ ଆମ ଶରୀରରେ ହେଇଥାଏ, ବୁଧ ଯେତେବେଳେ ପ୍ରୋବ୍ଲେମରେ ଥାଆନ୍ତି, ନର୍ଭ ଜନିତ ସମସ୍ୟା ଆମର ହୋଇଥାଏ। କଥାବାର୍ତ୍ତା, ବାଣୀ ହେଲେ ବୁଧ, ବ୍ୟବସାୟ ବାଣିଜ୍ୟ ହେଲେ ବୁଧ। ତେଣୁ ଶିଶୁ ଦିବସରେ ଏକ ସୁନ୍ଦର ରେମେଡ଼ି କରନ୍ତୁ। କିଛି ନହେଲେ ଗୋଟେ ପିଲାକୁ ଅତି ଖୁସିର ସହିତ ଚକୋଲେଟ୍ ତ ଦେଇପାରିବେ। ଭଗବାନ ଆମକୁ ଯାହା ଦେଇଛନ୍ତି ନିଶ୍ଚୟ ଭାବରେ ଆପଣ ସେୟାର କରନ୍ତୁ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆପଣ ଦେଖିପାରିବେ। ଆଜିର ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଢେର ସାରା ଆନନ୍ଦ ଏବଂ ଢେର ସାରା ଖୁସି ଆପଣଙ୍କ ପାଖକୁ ଆସିବ। ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ। ଅନେକ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ବହୁତ ସାରା ଦାୟିତ୍ୱ ଆଜି ଆପଣ ନେବେ ଏବଂ ସବୁ ଦାୟିତ୍ୱକୁ ସୁନ୍ଦର ରୂପରେ ଆପଣ କରିପାରିବେ। କାର୍ଯ୍ୟର ସଫଳତା, ମନରେ ଖୁସି, ଦ୍ୱନ୍ଦ୍ୱ ଦୂର ହେବା ଏବଂ ବହୁତ ସାରା କାର୍ଯ୍ୟରେ ଆପଣ ଆଗକୁ ବଢ଼ିବେ। କୌଣସି ପ୍ରକାରର ହର୍ଡଲ୍ସ ଆପଣଙ୍କ ଲାଇଫରେ ଆଜି ଆସିବନି। କୌଣସି ବାଉଣ୍ଡ୍ରି ୱାଲ୍ ଭିତରେ ଆପଣ ରହି କାର୍ଯ୍ୟ କରିବେ ନାହିଁ। ସବୁ ଜିନିଷ ଆପଣଙ୍କ ପାଇଁ ଓପେନ୍ ରହିବ, ପ୍ରଶସ୍ତ ରହିବ, ଖୁସି ମଧ୍ୟ ଆଣିଦେବ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟ। ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ। ନୂଆ କପଡ଼ା, ନୂଆ ଜାଗା, ନୂଆ ବନ୍ଧୁ, ନୂଆ ସମ୍ପର୍କ, ସବୁକିଛି ନୂଆ ରହିବ ଆପଣଙ୍କ ପାଇଁ। ବୁଲିବା, ଖୁସି ପାଇବା, ସୁନ୍ଦର ଖାଦ୍ୟ, ପସନ୍ଦର ଖାଦ୍ୟ ସେମିତି ରହିବ ଆପଣଙ୍କ ପାଇଁ। ଏଭଳି କିଛି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବସିବା, କଥା ହେବା, ମିଟିଂ କରିବା, ଯେଉଁଟାକି ଆପଣଙ୍କୁ ବହୁତ ଏନର୍ଜେଟିକ୍ କରେଇବ। ଆପଣ ବହୁତ କିଛି ଗାଇଡ଼ ବି, ଆପଣଙ୍କୁ ଗାଇଡ଼ କିଛି ମିଳିଯିବ, ଆପଣଙ୍କୁ କେହି ଜଣେ ଗାଇଡ଼ କରିବେ, ପଜିଟିଭ୍ ୱେରେ ସବୁକିଛି ହେବ। ନୂଆ କଥା କିଛି ଜାଣିବେ, ନୂଆ ଖୁସି କିଛି ଆପଣଙ୍କ ଲାଇଫରେ ଆସିବ, ନୂଆ ପରିବର୍ତ୍ତନ ଆପଣଙ୍କ ଲାଇଫରେ କିଛି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୌଣସି ବି ଛୋଟ ପିଲାଙ୍କୁ ମିଠା ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ନିଜର କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ, ପ୍ରଶଂସା ଆପଣଙ୍କୁ ମିଳିବ। ଗୃହ କାର୍ଯ୍ୟ କରିବା, ଭୂମି ଦେଖିବା, ଜାଗା ଦେଖିବା, ପ୍ରଶଂସା, ଖୁସି, ଆନନ୍ଦ ଏସବୁ ଆପଣଙ୍କ ପାଇଁ ରହିଛି। ମନରେ ଅନେକ ଶାନ୍ତି ଆସିବ, ମନରେ ଅନେକ ଖୁସି ଆସିବ। କାର୍ଯ୍ୟକ୍ଷେତ୍ର ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ସୁନ୍ଦର ଅନୁଭୂତି, ସୁନ୍ଦର ଭଲ ପାଇବା, ଏସବୁ ବହୁତ ଜିନିଷ ଆଜି ଆପଣଙ୍କ ପାଇଁ ସବୁ କ୍ୟୁଟ୍, ବ୍ୟୁଟିଫୁଲ୍, ଏମିତି ଯେଉଁ ଜିନିଷ, ଯେ ଯେଉଁ ୱାର୍ଡ଼ ଥାଏ ନା, ତା ଉପରେ କେମିତି କ୍ୟୁଟ୍ ମାନେ ଅତି ସୁନ୍ଦର, ବ୍ୟୁଟିଫୁଲ୍ ବି ସୁନ୍ଦର, ସେଇଭଳିଆ ଦିନ ଆପଣଙ୍କ ପାଇଁ। ସେଇଭଳି ଘର ବି ଆପଣଙ୍କ ପାଇଁ ଖୁସି ଆଣିଦେବ, ବନ୍ଧୁଙ୍କ ଠାରୁ ବି ସହଯୋଗ ମିଳିବ। ଆପଣ ଯେଉଁ କାର୍ଯ୍ୟ କରିବେ ବହୁତ ଖୁସିର ସହିତ କରିବେ। ଆପଣ ଆଜି ସପୋଜ ଗାଡ଼ି ଶିଖୁଛନ୍ତି ନା, ଆପଣଙ୍କୁ ବହୁତ ଇଜି, ଡରଟା ଛାଡ଼ିଯିବ ଆପଣଙ୍କର। ଡ୍ରାଇଭିଂ ଲାଇସେନ୍ସ ମିଳିପାରେ, ନୂଆ ଗାଡ଼ି ନେଇପାରନ୍ତି, ଗାଡ଼ିକୁ ନେଇ କିଛି ଖୁସି ରହିଛି। ଅନେକ ଖୁସି, ଅନେକ ବନ୍ଧନରୁ ମୁକ୍ତି, ଅନେକ ସମସ୍ୟାର ସମାଧାନ, ଏସବୁ ଆପଣଙ୍କ ପାଇଁ ରହିଛି। କିଛି ନୂତନ କାର୍ଯ୍ୟ, କିଛି ନୂତନ ଖୁସି, କିଛି ନୂତନ ଘଟଣାର ପୁନରାବୃତ୍ତି, ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ରହିବ। ସବୁ ଜିନିଷ ଆପଣଙ୍କ ପାଇଁ ପରିବର୍ତ୍ତନ ଆଡ଼କୁ ନେବ ଏବଂ ଯାହା ପଜିଟିଭ୍ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଖାଲି ପାଦରେ ଦୁବଘାସରେ ଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ମନ ଭିତରେ ଢେର କିଛି କଥା ଆସିବ, ଯେଉଁଦ୍ୱାରା କି ଫୋନ୍ରେ ପ୍ରକାଶ କରିପାରନ୍ତି। ଫୋନ୍ରେ ହିଁ ପ୍ରକାଶ କରିବେ, ଫୋନ୍ରେ ହିଁ ବହୁତ କିଛି କଥା କହିବେ, ଫୋନ୍ରେ ହିଁ କିଛି ନୂଆ ପରିବର୍ତ୍ତନ ଆସିବ, ଫୋନ୍ରେ ହିଁ ଆପଣଙ୍କର କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସଫଳତା ପାଇବେ। ନୂଆ ଫୋନ୍, ନୂଆ ଲ୍ୟାପଟପ୍, ନୂଆ କ୍ୟାମେରା, ନୂଆ ସ୍ଥାନ, ନୂଆ ବନ୍ଧୁ, ନୂଆ କଥା, ନୂଆ କାର୍ଯ୍ୟ, ନୂଆ କରି କିଛି ଆକାଉଣ୍ଟ ଖୋଲିବା, ଏସବୁ ନୂଆ ରହିବ ଆପଣଙ୍କ ପାଇଁ। ଯେଉଁମାନଙ୍କର ବିଶେଷ ଭାବରେ ଅନଲାଇନ୍ର ବିଜନେସ୍ ଯେଉଁମାନଙ୍କର ରହିଛି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନଙ୍କର ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ସେମାନଙ୍କ ପାଇଁ କାର୍ଯ୍ୟ ବହୁତ ଭଲ ରହିବ, ସମ୍ମାନ ସେମାନଙ୍କୁ ମିଳିବ, ସଫଳତା ମଧ୍ୟ ମିଳିବ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ ଆପଣଙ୍କର ହେବ। କ୍ୟାମେରା, ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ଯେମିତି ଭାବରେ ଆନିମେସନର କାର୍ଯ୍ୟ କଲେ, ଏଡ଼ିଟିଂ କରିବା କାର୍ଯ୍ୟ ହେଲା, ମାନେ ଗୋଟିଏ ପରଦାରେ ଯେଉଁ ଜିନିଷ ଆସୁଛି, ପରଦା ପଛରେ ରହି ଆପଣ ଯେତେ କାର୍ଯ୍ୟ କରୁଛନ୍ତି, ଏହି କାର୍ଯ୍ୟର ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି ସେଇ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ପାଖ ପଡ଼ୋଶୀ, ଆପଣଙ୍କର କଲିଗ, ଆପଣଙ୍କର ଭାଇ ଭଉଣୀ ଏମାନଙ୍କୁ ନେଇ ବ୍ୟସ୍ତ ମଧ୍ୟ ରହିବେ ବା ସେମାନଙ୍କର କିଛି କାର୍ଯ୍ୟ କରିବେ ବା ସେମାନଙ୍କ ପାଇଁ ସମୟ ଦେବା, ସେମାନଙ୍କ ପାଇଁ କାର୍ଯ୍ୟ କରିବା, ଏସବୁ ମଧ୍ୟ ରହିଛି। ଏବଂ ଏହା ସହିତ ଆପଣଙ୍କର ସପୋଜ ଆପଣଙ୍କ ଘରର ଷ୍ଟାଫ୍ ଦରକାର ଥିଲେ, ଆପଣଙ୍କ ଅଫିସର ଷ୍ଟାଫ୍ ଦରକାର ଥିଲେ, ଆପଣଙ୍କର ଗାଡ଼ି ପାଇଁ କିଏ ଆପଣଙ୍କୁ ଜଣେ ହେଲ୍ପ କରିବା ପାଇଁ ଥିଲେ, ଦିଦି ଲୋକ କେହି ଆପଣଙ୍କର ଘରର କାର୍ଯ୍ୟ ପାଇଁ, ଆପଣଙ୍କର ସେବା, ଆପଣଙ୍କୁ ହେଲ୍ପ କରିବା ପାଇଁ କେହି ଦରକାର ଥିଲେ, ସେମିତି କେହି ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ ବା କୌଣସି କଣ୍ଟାକ୍ଟ ଆପଣଙ୍କର ମିଳିଯିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ କାର୍ଯ୍ୟକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିବ, ଅର୍ଥ କିଛି ଆସିବ, ସେଭିଙ୍ଗସ୍ କିଛି ରହିବ, କିନ୍ତୁ ହେଲ୍ଥର ଇସ୍ୟୁ ଆସିପାରେ, ଅଗ୍ନି ପ୍ରତି ବିପଦ ରହିଛି, ଯୁକ୍ତିତର୍କ, ଆପଣ ଆଜି ମାନେ କଥାଟା କ୍ଲିଅର ଭାବରେ କହିବା ବା ଠିକ୍ ଭାବରେ ଆନ୍ସର ଦେବାରେ ପ୍ରୋବ୍ଲେମ୍ କିଛି ଆସିବ। ତ ଯେଉଁଠି ଦେଖିବେ ଜିନିଷଟା ଗୋଟେ ଛିଡ଼ୁନି, ଜିନିଷଟା ଗୋଟେ ଅସଜଡ଼ା ହେଇକି ରହୁଛି ବା ସେମିତି କିଛି ଆପଣଙ୍କୁ ପ୍ରୋବ୍ଲେମ୍ ଆସିଲା ଭଳି କେହି ଆପଣଙ୍କୁ ଓଭରଟେକ୍ କରି କଥା କହୁଛି ବା ଆପଣଙ୍କୁ ପ୍ରୋବ୍ଲେମ୍ରେ ପକାଇଲା ଭଳି କିଛି କଥା କିଏ କହୁଛି, ସେ କ୍ଷେତ୍ରରେ ଆପଣ ନିଜକୁ ବହୁତ କେୟାରଫୁଲ୍ କରି ରଖିବେ, ନିଜକୁ ବହୁତ ସଂଯତ କରି ରଖିବେ, ନହେଲେ ସମସ୍ୟା କିଛି ଆସିବ। ବାଣୀ ପ୍ରଭାବିତ ରହିବ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 24% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଅପରଚ୍ୟୁନିଟି ଆପଣ ନିଜେ ତିଆରି କରିବେ ଆପଣଙ୍କ ପାଇଁ। କନଫିଡେନ୍ସ ବହୁତ ବଢ଼ିବ, ନିଜ ପାଇଁ ବହୁତ କିଛି କାର୍ଯ୍ୟ କରିବେ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଭଲ ପାଇବା ମିଳିବ, ସଫଳତା ମିଳିବ, କାର୍ଯ୍ୟରେ ବହୁତ ଆଗକୁ ବଢ଼ିବେ। ନୂଆ ଜିନିଷ, ନୂଆ ଘଟଣା, ନୂତନ କାର୍ଯ୍ୟ, ନୂତନ ଦିଗରେ କାର୍ଯ୍ୟ କରିବା, ଏ ସବୁ ଜିନିଷର ଆଇଡ଼ିଆ ଆସିବା ସହିତ କାର୍ଯ୍ୟ ମଧ୍ୟ କରିବେ। ନିଜ ଉପରେ ବହୁତ ଫୋକସ୍ କରିବେ, ନିଜର ହେଲ୍ଥ କେୟାର, ନିଜର ଇମୋସନ୍ ପାର୍ଟକୁ କେଉଁଠି କେତେ ପର୍ଯ୍ୟନ୍ତ ଇମୋସନ୍ ଦେବାର ଅଛି, କେଉଁ ଜାଗାରେ କାଟିବାର ଅଛି, କେତେ ଆଗକୁ ଯିବାର ଅଛି, କେତେ ପଛକୁ ଯିବାର ଅଛି, ହେଲ୍ଥ ଉପରେ କେୟାର ନେବା, ନିଜର ବ୍ୟାଙ୍କ ବାଲାନ୍ସ, ନିଜର ବିଜନେସ୍, ନିଜର କ୍ୟାରିୟର, ସବୁ ନିଜ ଉପରେ ହିଁ ଆଜି ଆପଣ ବହୁତ ଫୋକସ୍ କରିବେ। ବହୁତ ଦିନ ଭଲ ଅଛି, ଖୁସି ଆପଣ ବହୁତ ଅଧିକ ରହିବେ। ନିଜ ପାଇଁ ହରେଇ ଦେଇଥିବା ଜିନିଷକୁ ଆପଣ ଫେରି ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ଚିନ୍ତା ଅଧିକ ବଢ଼ିବ, ଅଗ୍ନି ପ୍ରତି ବିପଦ ରହିଛି, ସିଚୁଏସନ୍ କିଛି ଏପଟ ସେପଟ ହୋଇଯାଇପାରେ। ଲାଭ ଯେଉଁ ଦିଗରୁ ଆପଣ ଭାବିଥିବେ କି ବହୁତ ଲାଭ ମିଳିବ, ସେଇ ଜାଗାରେ ବହୁତ ଅଧିକ ଲସ୍ ମଧ୍ୟ ହୋଇପାରେ। ସେଇଟା ସମ୍ପର୍କ ହେଉ, ଅର୍ଥ ହେଉ, ସ୍ଥାନ ହେଉ, ଜାଗା ହେଉ, ଖାଦ୍ୟ ହେଉ, କିଛି ବି ହେଇଥାଉ। ଦେଖି ଚାହିଁ ଯାତ୍ରା କରିବେ, ଗାଡ଼ି ଧୀରେ ଚଲାଇବେ, ଫୋନ୍କୁ ଚାର୍ଜରେ ଲଗାଇ କଥା ହେବେ ନାହିଁ। ଯେତେ ସବୁ ଇଲେକ୍ଟ୍ରିକ୍ କାର୍ଯ୍ୟ, ଇଲେକ୍ଟ୍ରିକ୍ କରେଣ୍ଟ ହେଲା, ଆ ଉପରେ ଯଦି କାର୍ଯ୍ୟ କରୁଛନ୍ତି ସାବଧାନର ସହିତ କାର୍ଯ୍ୟ କରିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ, ଖୁସି ବହୁତ ଆସିବ, ଅପରଚ୍ୟୁନିଟି ମଧ୍ୟ ବହୁତ ଆସିବ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, କାର୍ଯ୍ୟରେ ସଫଳତା ରହିବ, ବାଧା, କଷ୍ଟ, ଯନ୍ତ୍ରଣା ଏସବୁ ଆପଣଙ୍କର ଦୂର ହୋଇଯିବ।
ଅନେକ ସମସ୍ୟାର ସମାଧାନ ମଧ୍ୟ ଘଟିବ, ବିବାଦର ଅନ୍ତ ଘଟିବ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଅର୍ଥ ଆସିବ, ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ନିଜକୁ ବହୁତ ବ୍ୟସ୍ତ ରଖିବେ। ନୂତନ କାର୍ଯ୍ୟ କିଛି ଆସିପାରେ, ସଫଳତା ବହୁତ କିଛି ମିଳିବ, ସମ୍ମାନ ଅନେକ କିଛି ରହିଛି। ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ବଢ଼ିବେ, ରେଷ୍ଟଲେସ୍ ରହିବେ, ସୁନ୍ଦର ଭାବରେ କାର୍ଯ୍ୟ କରି ପ୍ରଶଂସା ମଧ୍ୟ ପାଇବେ। ଖୁସି ବି ସେମିତି ଢେର ରହିଛି। କିନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ଯଦି ଅଛନ୍ତି, ଗୁଇନ୍ଦା ବିଭାଗରେ ଅଛନ୍ତି, ବହୁତ ବଡ଼ ସଫଳତା ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କ ପାଖରେ ସଫଳତା ପହଞ୍ଚିବ, ଅପରଚ୍ୟୁନିଟି ବହୁତ ଆସିବ। ତା ଭିତରେ ଆପଣ ଚଏସ୍ କରିବେ ଆପଣ କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟ ନ କରିବେ। ଏଭଳି ଭାବରେ ଆପଣଙ୍କର ମନ ଭିତରେ ବହୁତ ସାରା କାର୍ଯ୍ୟକୁ ନେଇଥିବା ଦ୍ୱନ୍ଦ୍ୱ ଦୂର ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମ୍ମାନ ମିଳିବ, ଖୁସି ମିଳିବ। ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କୁ ଅପେକ୍ଷା କରିଛି। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିଜନେସ୍ ଭଲ ରହିବ, ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ମିଟିଂ ଭଲ ରହିବ, ଯାତ୍ରା ଶୁଭ ରହିବ, ଅନେକ ଖୁସି, ନିଶ୍ଚୟ ତ ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ ଆଜି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ, ବିଜନେସରେ କିଛି ଲସ୍ ରହିଛି, ପରିବେଶ ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ନ ରହିପାରେ, କାର୍ଯ୍ୟକ୍ଷେତ୍ରରେ କିଛି କଷ୍ଟ ରହିଛି, ସିଚୁଏସନ୍ ବିଗିଡ଼ି ଯାଇପାରେ, ହସ୍ପିଟାଲ ଯିବା, ବହୁତ ଅଧିକ ଖର୍ଚ୍ଚ, କୌଣସି ଜାଗାରୁ ବିଲ୍ କିଛି ଆସିପାରେ, ଇଲେକ୍ଟ୍ରିକ୍ କରେଣ୍ଟ, ଅଗ୍ନି, ଏସବୁ ପ୍ରତି କିଛି ଗରମ ଜିନିଷ ଏସବୁ ପ୍ରତି ସାବଧାନ ରହିବେ, ଏସବୁ ଭଲ ନାହିଁ। ଜଳ ପ୍ରତି ମଧ୍ୟ ବିପଦ, ଅଗ୍ନି ଏବଂ ଜଳ ଦୁଇଟା ଯାକ ବିପଦ ରହିଛି। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ, ଅର୍ଥ ଖର୍ଚ୍ଚ ହେବ, ଯାତ୍ରା କଷ୍ଟ ରହିଛି, କେହି ଆପଣଙ୍କୁ ଠକି ଦେଇପାରନ୍ତି, ମିଛ କହି ଦେଇପାରନ୍ତି ବା ଆପଣଙ୍କର ଇମୋସନକୁ କେହି ଆଘାତ ଦେଇପାରନ୍ତି। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲଗାତାର 3 ଥର ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆପଣଙ୍କୁ ଆଜି କିଛି ଲୋନ୍ ମିଳିଯାଇପାରେ ବା ଲୋନ୍ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର ପଜିଟିଭ୍ ରହିବ। ଆଇଦର ଆପଣ ଲୋନ୍ ସୁଝିପାରନ୍ତି ଅର୍ ଆପଣ ଲୋନ୍ ଆପଣଙ୍କୁ ମିଳିପାରେ। ବିଜନେସ୍ ପାର୍ଟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ବିଜନେସ୍ ଭଲ ହେବ, ଅର୍ଥ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ଶତ୍ରୁ ଥିଲେ ସେ ଆପଣଙ୍କର ମିତ୍ର ଭଳି ଆପଣଙ୍କୁ ବ୍ୟବହାର କରିପାରନ୍ତି ବା ଶତ୍ରୁଙ୍କ ଠାରୁ କୌଣସି ଜିନିଷ ଆପଣଙ୍କର ଲସ୍ର ଥିଲା ସେଇଟା ଆପଣଙ୍କୁ ଲାଭବାନ ରହିବ। କିଛି ନୂଆ ଖୁସି ମଧ୍ୟ ଆଜି ଆପଣ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଖଇରିଆ, ଶୁଭ ଅଙ୍କ 3, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ପେଟରେ କିଛି ସମସ୍ୟା ଦେଖାଦେବ, ସମ୍ପର୍କରେ କିଛି ବାଧା ଆସିବ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଯୁକ୍ତି ତର୍କ ଝଗଡ଼ା ବିବାଦ ଏସବୁଠାରୁ ଯେତେ ନିଜକୁ ଆଭଏଡ଼ କରିକି ରଖିବେ, ଏକାକୀ ନିଜକୁ ରଖିବେ, ନିଜ କାର୍ଯ୍ୟରେ ଯେତେ ଧ୍ୟାନ ଦେବେ ସେତେ ଭଲ ରହିବ। ନହେଲେ ସମ୍ପର୍କରେ ପ୍ରଥମ ବାଧା ଆସିବ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଆସୁ ବା ସନ୍ତାନମାନଙ୍କ ସହିତ ମନମାଳିନ୍ୟ ହେଉ, ପିଲାମାନେ ଯଦି ବଡ଼ ହେଇଯାଇଛନ୍ତି ବା ପିଲାମାନେ କଥା ମାନିବେନି ତାକୁ ନେଇ କିଛି ସମସ୍ୟା ଦେଖାଦେବ। କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ, ପେଟରେ କିଛି ରୋଗ, ପେଟରେ ସମସ୍ୟା ଏସବୁ କିଛି ଆସିପାରେ। ଶିକ୍ଷା କ୍ଷେତ୍ର କିଛି ବାଧାପ୍ରାପ୍ତ ରହିବ, ଆଡ଼ମିସନ୍ ହେବା, ରେଜଲ୍ଟ ବାହାରିବା ବା ଟିଚରଙ୍କ ସହିତ କିଛି ପ୍ରୋବ୍ଲେମ୍ ଏସବୁ ହେଇପାରେ ବା ଶିକ୍ଷା କ୍ଷେତ୍ରରେ କିଛି ବାଧା ରହିଛି। ମିଟିଂ ଆପଣଙ୍କର ଠିକ୍ଠାକ୍ ଏତେ ହେବନି, କୌଣସି ଜାଗାରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ବାଧା ଦିଆଯାଇପାରେ, କୌଣସି ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ମଧ୍ୟ ଯାଇପାରେ। କୌଣସି ବି କାର୍ଯ୍ୟକୁ ଅତି ଇଜି, ଅତି ସହଜରେ ଗ୍ରହଣ କରିବାଟା ଆପଣଙ୍କ ପାଇଁ ଏତେଟା ଠିକ୍ ହେଇପାରିବ ନାହିଁ। ମାନେ କୌଣସି ଏକ ଜିନିଷକୁ ଆପଣ ଭାବିନଥିବେ କି ମୋ ପାଖକୁ ଏମିତି କିଛି ନ୍ୟୁଜ୍ ଆସିବ, ମୋ ଏମିତି ସିଚୁଏସନ୍ ମୋ ପ୍ରତି ହେବ ବା ମୋ ପ୍ରତି କୌଣସି କାର୍ଯ୍ୟ କିଛି ଗୋଟେ ଏମିତି ହେବ, ଏଭଳି ଭାବରେ କିଛି ଆପଣଙ୍କର ପ୍ରୋବ୍ଲେମ୍ କିଛି ଆପଣଙ୍କୁ ଆପଣ ଭାବିନଥିବେ, ଯେଉଁଟାକି ଆପଣଙ୍କୁ କିଛି ମାନେ ଯେ କେମିତି ଆଶ୍ଚର୍ଯ୍ୟ ହେଇଯାଆନ୍ତି, ହଠାତ୍ କି କ'ଣ ଗୋଟେ ପ୍ରୋବ୍ଲେମ୍, କିଛି ଗୋଟେ ନ୍ୟୁଜ୍ ଶୁଣିବେ ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି, ସେମିତି କିଛି ଆପଣଙ୍କର ସିଚୁଏସନ୍ ହୋଇପାରେ। ବହୁତ କେୟାରଫୁଲ୍ ରହିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମଃ ଶିବାୟ 3 ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।